ଟ୍ରେଡିଂରେ ଟଙ୍କା ବଢ଼େଇବା ନିଶାରେ କିଛି ଲୋକ ନିଜ କଷ୍ଟ ଅର୍ଜିତ ଟଙ୍କାକୁ ଲଗାନ୍ତି, କିନ୍ତୁ ବେଳେବେଳେ ଟଙ୍କା ସବୁ ବୁଡ଼ିଯାଏ। ଆଉ ଏବେ ଅନଲାଇନ୍ ଟ୍ରେଡିଂରେ ହେଉଛି ବଡ଼ ବଡ଼ ଠକେଇ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ଫ୍ରଡ୍ ଅନଲାଇନ୍ ଟ୍ରେଡିଂ ଆପ୍ଲିକେସନରେ ଟଙ୍କା ଲଗାଇ ହରାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବଲାଙ୍ଗୀରର ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଠକ। ଅଧିକ ଲାଭ ପାଇବା ଆଶାରେ 75 ଲକ୍ଷ ଟଙ୍କା ହରାଇଛନ୍ତି ବ୍ୟକ୍ତି। ଠକେଇର ଶିକାର ହେବା ପରେ ବଲାଙ୍ଗୀର ସାଇବର ଥାନାରେ ଅଭିଯୋଗ କରିଥିଲେ ବ୍ୟକ୍ତି। ଅଭିଯୋଗ ମିଳିବା ପରେ ଆକ୍ସନ ମୋଡକୁ ଆସିଥିଲା ବଲାଙ୍ଗୀର ପୋଲିସ। ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ପୁଣି ଏ ଅଭିଯୁକ୍ତମାନଙ୍କୁ ଓଡ଼ିଶାରୁ ନୁହେଁ, ସୁଦୂର ରାଜସ୍ଥାନରୁ ଗିରଫ କରିଛି ପୋଲିସ। ଚାରିଜଣ ଅଭିଯୁକ୍ତଙ୍କୁ ଠାବ କରିବା ପାଇଁ ଆରମ୍ଭ ହୋଇଥିଲା ପ୍ଲାନ୍। ଆଉ ଏବେ ଏହି ପ୍ଲାନ୍ ସଫଳ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ଅଭିଯୁକ୍ତମାନେ ହେଉଛନ୍ତି ବିକାଶ ପରିକ, ପୱନ ସିଂ, ବିଜୟ ରାୟ ଶର୍ମା ଓ ହର୍ଷିତ ଚୌହାନ। ଏମାନେ ଅନେକ ସ୍ଥାନରେ ଏଭଳି ଠକେଇ କରିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ବି ଉଚ୍ଚଶିକ୍ଷିତ। ଜଣେ ଅଭିଯୁକ୍ତ ସିଏ ପରୀକ୍ଷା ଦେଇଥିବା ବି ଜଣାପଡ଼ିଛି। ତେବେ ଏହି ଘଟଣାର ଅଧିକ ତଦନ୍ତ ଜାରି ଥିବା କହିଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ।
ଗୋଟେ ଇଏ ଯୋଉ ଅନଲାଇନ ଟ୍ରେଡିଂ ଆପ୍ଲିକେସନ ବେସ୍ ଯୋଉ ଫ୍ରଡ୍ ରହୁଛି, ସେଟାକୁ ଡିଟେକ୍ଟ କରାହେଇଛି। ମୋ ପାଖରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ତାଙ୍କୁ ଗୋଟେ ଲିଙ୍କ ଆସିଲା ଆଉ ସେ ଜେନ୍ୟୁନ୍ ଭଳିଆ ଦେଖାଇକି ତାଙ୍କୁ ସେ ଟ୍ରେଡିଂ ଆପ୍ଲିକେସନ ପ୍ଲାଟଫର୍ମ ଅଛି, ତା ଭିତରେ ଇନଭେଷ୍ଟ କରିବା ପାଇଁ କିଛି ଲୋକ କହିଲେ। ତାଙ୍କେ ଯେତେବେଳେ ଅନଲାଇନ୍ ପ୍ରିଲିମିନାରୀ ଭେରିଫାଇ କଲେ, ତାଙ୍କୁ ଜେନ୍ୟୁନ୍ ଭଳିଆ ଲାଗିଲା। ସେ ଦେଖିକି ସେ ଫର୍ଦର ତାଙ୍କର ଯୋଉ ଲିଙ୍କ ପଠା ହେଲା ତାଙ୍କୁ କିଛି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଉପରେ, ତା ଲିଙ୍କରେ କ୍ଲିକ୍ କରିକି ସେ ତା ଭିତରେ ଇନଭେଷ୍ଟ କରାଗଲେ କି ତାଙ୍କୁ କୁହା ହେଲା ବହୁତ ଜ୍ୟାଦା ରିଟର୍ନ ପାଇପାରିବେ। ତ ସେ ପାଖାପାଖି 75 ଲାଖରୁ ଉପରୁ ତା ଭିତରେ ଇନଭେଷ୍ଟ କରିଥିଲେ। ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ କେସ୍ ଏଇ ପାଇଁ ଥିଲା କି ସେ ସବୁ ଭର୍ଚୁଆଲ ନମ୍ବର ୟୁଜ୍ କରୁଥିଲେ, ଯୋଉ କି ଅନଲାଇନରେ ଆକ୍ଟିଭେଟ୍ କରିକି ତାଙ୍କର ମାନେ ଆକ୍ଚୁଆଲ ସିମ୍ କାର୍ଡ ବାଲା ନମ୍ବର ଇଏ ଫ୍ରଡ୍ ପାଇଁ ୟୁଜ୍ କରୁନଥିଲେ। ଆମେ କିଛି କ୍ଲ୍ୟୁ ପାଇଲୁ ତାଙ୍କର ଇମେଲ୍ ଆଇଡି ଆଉ ତା ଥ୍ରୁ ତା ଭିତରୁ କିଛି ନମ୍ବର ସସର୍ଟେନ୍ କରାଗଲା, ଯାହା ଭିତରେ କି ଆମର ରାଜସ୍ଥାନ, ହରିୟାଣା, ପଞ୍ଜାବ ସେ ବର୍ଡରର କିଛି ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିଲା। ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଆସର୍ଟେନ୍ କରାହେଲା। ଇଏ ବେସିସ୍ରେ ଆମର ଟିମ୍ ଗୋଟେ ରାଜସ୍ଥାନ ଯାଇଥିଲା, ଶ୍ରୀ ଗଙ୍ଗାନଗର ଡିଷ୍ଟ୍ରିକ୍ଟ ଆଉ ଚୁରୁ ଡିଷ୍ଟ୍ରିକ୍ଟରେ। ସେଠିର ଲୋକାଲ ପୋଲିସଙ୍କ ସାହାଯ୍ୟତାରେ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରୁଛନ୍ତି। ତା ଭିତରେ ଗୋଟେ ଲୋକ ସିଏର ଏକ୍ଜାମ ବି ଦେଇଥିଲେ, ତା ଭିତରେ ପଢ଼ିଥିଲେ। ତ ଏମାନଙ୍କର ଯୋଉ ଓଭରଅଲ୍ ଇଏ ଯୋଉ ର୍ୟାକେଟ୍ ଅଛି, ସେଇଟା ଆମେ ଯେତେବେଳେ ଇନଭେଷ୍ଟିଗେସନ କରା ପରେ ଜଣା ପଡ଼ିଲା କି ଏମିତି ସୋସିଆଲ ମିଡ଼ିଆ, ଆପଣଙ୍କ ଇନଷ୍ଟାଗ୍ରାମ ଥାନ୍ତୁ, ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଏମାନେ ଲିଙ୍କ ପଠାନ୍ତି। ସେ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ୟା ତାଙ୍କର ଆକାଉଣ୍ଟ ପାଇଁ ବ୍ୟାଙ୍କସ୍ ଆଉ ୟାର ଡିଟେଲ୍ସ ମାଗନ୍ତି। ତତ୍ସହିତ ଆପଣଙ୍କୁ ଗୋଟେ ଲିଙ୍କ ଆସିଲା, ଆପଣଙ୍କର ମୋବାଇଲର କ୍ଲୋନିଂ ବି କରନ୍ତି, ଯାହା ବେସିସ୍ରେ କି ଓଟିପି ଅଟୋମେଟିକାଲି ତାଙ୍କ ପାଖରେ ସବମିଟ୍ ହେଇଥାଏ, ଯାହା ବେସିସ୍ରେ ସେମାନେ ଏ ଫ୍ରଡ୍ କରନ୍ତି।
ବାରମ୍ବାର ଅନଲାଇନ୍ ଠକେଇକୁ ନେଇ ସତର୍କ କରାଯାଉଛି, କିନ୍ତୁ ସବୁ ପରେ ବି ଚେତୁନାହାନ୍ତି ଲୋକେ। ଅନଲାଇନରେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରି ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଯଦି ଆପଣଙ୍କୁ କୌଣସି ଅଜଣା ନମ୍ବରରୁ ଲିଙ୍କ ଆସୁଛି, ତେବେ ଏଥିରେ ଆଦୌ କ୍ଲିକ୍ କରନ୍ତୁ ନାହିଁ, ନଚେତ୍ ଆପଣ ବି ଏମିତି ଠକାମିର ଶିକାର ହେବେ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।